2ରୁ 18 ବର୍ଷ ବୟସ୍କଙ୍କ ପାଇଁ କୋଭାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ। ଏକ୍ସପର୍ଟ ପ୍ୟାନେଲ କଲା ସୁପାରିଶ। ଦ୍ୱିତୀୟ ଏବଂ ତୃତୀୟ ଫେଜ୍ କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ। ଓଡ଼ିଶା ସରକାର ଭୁବନେଶ୍ୱର ଅନ୍ଧାରୁଆରେ ଭାରତ ବାୟୋଟେକ୍ ପ୍ଲାଣ୍ଟ ନିର୍ମାଣ ଆରମ୍ଭ ହୋଇଛି। 2ରୁ 18 ବର୍ଷ ବୟସ୍କଙ୍କ ପାଇଁ କୋଭ୍ୟାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ। ଏକ୍ସପର୍ଟ ପ୍ୟାନେଲ କଲା ସୁପାରିଶ। ଦ୍ୱିତୀୟ ଏବଂ ତୃତୀୟ ଫେଜ୍ କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ 2ରୁ 18 ବର୍ଷ ବୟସ୍କଙ୍କ ପାଇଁ କୋଭ୍ୟାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ୍ ହେବ, ଏଥିପାଇଁ ସୁପାରିଶ ହୋଇଛି, ଏକ୍ସପର୍ଟ ପ୍ୟାନେଲ ସୁପାରିଶ କରିଛି। କିଭଳି ଦେଖୁଛନ୍ତି ଏହାକୁ?
ସୁନିତା ଜି, ନମସ୍କାର। ଆଉ ଆପଣଙ୍କର ଏଇ ନ୍ୟୁଜଟି ବଡ ଏନକରେଜିଂ, କାହିଁକି ନା ତା ଦେହରେ ଓଡିଶା ଇନଭଲ୍ଭ ହେଇଛି ଏବଂ ଫ୍ୟାକ୍ଟ୍ରି ଏଇଠି ସେ ବସେଇବେ, ସୋ that production ଆହୁରି ବଢିବ କୋଭାକ୍ସିନର। ଆଣ୍ଡ ଭାରତ ବାୟୋଟେକ୍ ଯୋଉ 2ରୁ 18 ବର୍ଷ ଭିତରେ କ୍ଲିନିକାଲ ଟ୍ରାଏଲ କରିବାକୁ ଯାଉଛି, ଏଇଟା ନିହାତି ଦରକାର ଥିଲା, କାହିଁକି ନା ତୃତୀୟ ଫେଜ୍ ବି ଆମକୁ ଯଦି ରେଡି ହେବାକୁ ପଡିବ, ଏଇ 2ରୁ 18 ବର୍ଷ ବୟସର ଯଦି ଭ୍ୟାକ୍ସିନେସନଟା ଟ୍ରାଏଲ ସକ୍ସେସଫୁଲ ହୁଏ, ତାହେଲେ ଆମକୁ ବହୁତ ସୁବିଧା ହେଇଯିବ ଏ ପିଲାମାନଙ୍କୁ ଭ୍ୟାକ୍ସିନେସନ କରିବାକୁ। ତେଣୁ ଏଇ ଦିଟିଯାକ ନ୍ୟୁଜ ବଡ ପଜିଟିଭ ନ୍ୟୁଜ।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରଫେସର ମହାପାତ୍ର ଯେ ଥର୍ଡ ଫେଜ୍କୁ ନେଇ ବା ତୃତୀୟ ଲହରୀକୁ ନେଇ ଯେତେବେଳେ କି ଚିନ୍ତା ବଢୁଛି, କାରଣ ଯାହା ପୂର୍ବାନୁମାନ କରାଯାଇଛି ଏଥିରେ ଛୋଟ ପିଲାମାନେ ଅଧିକ ଏଫେକ୍ଟେଡ ହେବେ। ତେଣୁ ବର୍ତ୍ତମାନ ଯେତେବେଳେ 2ରୁ 18 ବର୍ଷ ବୟସ୍କଙ୍କ ପାଇଁ କୋଭ୍ୟାକ୍ସିନ୍ ଟିକା କ୍ଲିନିକାଲ ଟ୍ରାଏଲ ପାଇଁ ସୁପାରିଶ କରାଯାଇଛି, କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ତ ଆଣିଦେଉଛି। ଯଦି ଏହା ସଫଳ ହେବ ତ ଛୋଟ ପିଲାଙ୍କୁ ଅତି କମରେ ପ୍ରୋଟେକ୍ଟ କରାଯାଇପାରିବ।
ହଁ, ସେଇ କଥା, କାହିଁକି ନା ଆମେମାନେ ସହିଯିବା ଯାହା ବି ହବ, କିନ୍ତୁ ଯେତେବେଳେ ପିଲାମାନଙ୍କୁ ଏଇ ପ୍ରକାର ସଂକ୍ରମଣ ହବ, ପୁରା ପରିବାର ସେଥିରେ ଯୋଡି ହେଇଯିବ। ୟା ଦ୍ଵାରା କଣ ହବ ନା ଅନ୍ୟମାନେ ବି ସଂକ୍ରମିତ ହେବେ, ଆଉ ପିଲାମାନଙ୍କୁ କିଛି ହେଇଗଲେ ପ୍ୟାରେଣ୍ଟ ମାନଙ୍କୁ ଟଲରେଟ କରିବା ଭାରି କଷ୍ଟ ହେଇଯିବ। ତେଣୁ ପିଲାମାନଙ୍କର ଏଇ ଯୋଉ ଟ୍ରାଏଲଟି, ଏଇଠି ଅତ୍ୟଧିକ ଆନନ୍ଦର ବିଷୟ ଏବଂ ଆଶା ପ୍ରକଟ କରୁଛୁ ଯେ ଏଇଟା ସକ୍ସେସଫୁଲ ହଉ।
ଏବଂ ପ୍ରଫେସର ମହାପାତ୍ର, ଭୁବନେଶ୍ୱର ଅନ୍ଧାରୁଆରେ ଭାରତ ବାୟୋଟେକ୍ର ପ୍ଲାଣ୍ଟ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଛି, କୋଉଠି ନା କୋଉଠି ଏଇଟା ବି ଗୋଟେ ଆଶ୍ୱସ୍ତି ଆଣିଦେଉଛି ସମସ୍ତଙ୍କୁ।
ହଁ, ସେଇ କଥା ମୁଁ ପ୍ରଥମରୁ କହିଲି ଯେ ଆମ ଓଡିଶାରେ ଗୋଟେ ଫ୍ୟାକ୍ଟ୍ରି ବସିବାକୁ ଯାଉଛି, ଭ୍ୟାକ୍ସିନ ର ଫ୍ୟାକ୍ଟ୍ରି, ୟାଠୁ ଭଲ ଖବର ଆଉ କଣ ହେଇପାରେ? ତାପରେ ପ୍ଲାଣ୍ଟ ର ଆଉ ଗୋଟେ ହେଲେ ଲୋକଙ୍କୁ କିଛି ଚାକିରି ମିଳିବ, ଆଉ ପ୍ରଡକ୍ସନ କାପାସିଟି ବି ଭାରତ ବାୟୋଟେକ ର ବଢିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ। 2ରୁ 18 ବର୍ଷ ବୟସ୍କଙ୍କ ପାଇଁ କୋଭ୍ୟାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ସୁପାରିଶ। ଏକ୍ସପର୍ଟ ପ୍ୟାନେଲ ଏହି ସୁପାରିଶ କରିଛି। ଦ୍ୱିତୀୟ ଏବଂ ତୃତୀୟ ଫେଜ୍ କ୍ଲିନିକାଲ ଟ୍ରାଏଲ ପାଇଁ ସୁପାରିଶ କରାଯାଇଛି। ଓଡ଼ିଶା ସରକାର ଭୁବନେଶ୍ୱର ଅନ୍ଧାରୁଆରେ ଭାରତ ବାୟୋଟେକ୍ ପ୍ଲାଣ୍ଟ ନିର୍ମାଣ କାମ ମଧ୍ୟ ସେପଟେ ଆରମ୍ଭ ହୋଇଛି।